Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
10 ମାସ ପରେ ଭାରତ ପାକ୍ ଟକ୍କର ହେବ। ଏସିଆ କପରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭେଟିବେ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 300ରୁ ଅଧିକ ଦିନ ପରେ ଭାରତ ଏବଂ ପାକିସ୍ତାନ ମହା ଟକ୍କର ହେବ। ରବିବାର ସନ୍ଧ୍ୟାରେ ଦେଖିବାକୁ ମିଳିବ ଏହି ମହା ମୁକାବିଲା। ଚଳିତ ଏସିଆ କପ୍ର ଦ୍ୱିତୀୟ ମୁକାବିଲାରେ ସାମ୍ନାସାମ୍ନି ହେବେ ବିଶ୍ୱ କ୍ରିକେଟର ଏହି ଦୁଇ ମହାରଥୀ ତଥା ସର୍ବାଧିକ ଲୋକପ୍ରିୟ ଦଳ। ତେଣୁ ସେଥିପାଇଁ ଦୁଇ ଦେଶର କ୍ରିକେଟ ପ୍ରେମୀ ଉଲ୍ଲସିତ ରହିଛନ୍ତି। ସମଗ୍ର କ୍ରିକେଟ ଜଗତ ବି ଚଳଚଞ୍ଚଳ ରହିଛି। ପାନ ଦୋକାନଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠାରେ ଏହି ମ୍ୟାଚ୍କୁ ନେଇ ମହାବିତର୍କ ଚାଲିଛି। ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଭାରତ ଜିତିବ ନା ପାକିସ୍ତାନ? ଭାରତ ପୂର୍ବ ପରାଜୟର ପ୍ରତିଶୋଧ ନେବ ନା ପାକିସ୍ତାନ ପୁଣି ଭାରତକୁ ମାତ୍ ଦେବ? ତେବେ ଏସିଆ କପ୍ର ଅତୀତ ପରିସଂଖ୍ୟାନ କିନ୍ତୁ ଭାରତ ସପକ୍ଷରେ ରହିଛି। ଏସିଆ କପ୍ର ଟ୍ୱେଣ୍ଟି-20 ଫର୍ମାଟରେ ଭାରତୀୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି। ତେବେ ସେଥିମଧ୍ୟରୁ ଭାରତ 6 ଥର ଏବଂ ପାକିସ୍ତାନ 2 ଥର ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ ଟାଇ ରହିବା ପରେ ଭାରତ ବୋଲ୍ ଆଉଟ୍ରେ ବିଜୟୀ ହୋଇଥିଲା। ଏଣୁ ଭାରତ ମୋଟ 9ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଢେର ଆଗରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ମାଟିରେ ମିଶିବ ଟ୍ୱିନ୍ ଟାୱାର, ମାତ୍ର 12 ସେକେଣ୍ଡରେ ଭାଙ୍ଗିଯିବ ବିଶାଳ କୋଠା। ରବିବାର ମାଟିରେ ମିଶିବ ନୋଏଡା ସ୍ଥିତ ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡ ଭିତରେ 103 ମିଟର ଉଚ୍ଚ ବିଶାଳ କୋଠା ଭଙ୍ଗାଯିବ। ବେଆଇନ ଭାବରେ ନିର୍ମିତ ଏହି କୋଠାକୁ ଭାଙ୍ଗିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ତେବେ ଏହାକୁ ଭାଙ୍ଗିବା ପାଇଁ ବ୍ୟବହାର ହେବ 3700 କିଲୋଗ୍ରାମ ଓଜନର ବିସ୍ଫୋରକ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। 28 ଅଗଷ୍ଟ ଦିନ 2ଟାରେ ବାଜିବ ସାଇରନ୍। ତିନିଥର ସାଇରନ୍ ପରେ ଘଣ୍ଟାରେ ଦିନ 2:30 ବାଜିବା ମାତ୍ରେ ରିମୋଟ ସୁଇଚ୍ ଦବାଇ ଦିଆଯିବ। ଏହାପରେ 12 ସେକେଣ୍ଡ ଧରି କିଛି ବିସ୍ଫୋରଣ ହେବ। ନୋଏଡାଠାରେ ଠିଆ ହୋଇଥିବା 32 ମହଲା ବିଶିଷ୍ଟ 103 ମିଟର ସୁଉଚ୍ଚ ସୁପରଟେକ୍ ଟ୍ୱିନ୍ ଟାୱାର ମାଟିରେ ମିଶିଯିବ। ତେବେ ଶୁଣିବାକୁ ଯେତେ ରୋମାଞ୍ଚକର ଲାଗୁଛି, ଏହି କାମ ସେତେ ସହଜ ନୁହେଁ। ଟ୍ୱିନ୍ ଟାୱାରଠାରୁ ମାତ୍ର 9 ମିଟର ଦୂରରେ ହାଉସିଂ ସୋସାଇଟି, ଯେଉଁଥିରେ 660 ପରିବାର ରୁହନ୍ତି। ମାତ୍ର 19 ମିଟର ଦୂରରେ ମାଟି ତଳେ ଯାଇଛି ପାଇପ୍ ଗ୍ୟାସ୍। ତେବେ ଘରର ଦୁଆର ଏବଂ ଝରକା ବନ୍ଦ ରଖିବାକୁ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ରାଜ୍ୟ ସୂଚନା ଆୟୋଗଙ୍କର ଉଲ୍ଲେଖନୀୟ ରାୟ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ପୂର୍ବ ଜନସୂଚନା ଅଧିକାରୀ ଏସ୍.କେ. ଚାଟାର୍ଜୀ ରତ୍ନଭଣ୍ଡାର ଚାବି ଓ ମନ୍ଦିର ପରିଚାଳନା ସମ୍ପର୍କିତ କେତେକ ତଥ୍ୟ ଯୁକ୍ତିଯୁକ୍ତ କାରଣ ନଥାଇ ପ୍ରଦାନ କରିନଥିଲେ ବୋଲି ରାଜ୍ୟ ସୂଚନା କମିଶନର ସଞ୍ଜୟ କେଶରୀ ସ୍ୱାଇଁ ତାଙ୍କୁ 25,000 ଟଙ୍କାର ଅର୍ଥ ଦଣ୍ଡାଦେଶ ଦେଇଛନ୍ତି। ସ୍ଥାନୀୟ ଯାଦବ ଭବନ ପରିସରରେ ବଲାଙ୍ଗୀରର ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଶ୍ରୀ ପଣ୍ଡା ଗଣମାଧ୍ୟମକୁ କହିଛନ୍ତି ଯେ ସୂଚନା ଅଧିକାର ଆଇନ ଅନୁପାଳନ କରାଯାଇ ନଥିବାରୁ ପୁରୀ ଶ୍ରୀମନ୍ଦିର ପ୍ରଶାସନର ଜନସୂଚନା ଅଧିକାରୀଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିବା ଏହା ସର୍ବପ୍ରଥମ ଘଟଣା। ସୂଚନା କମିଶନଙ୍କ ଏଭଳି ଉଦାହରଣୀୟ ରାୟକୁ ସୂଚନା କର୍ମୀ ଶ୍ରୀ ପଣ୍ଡା ସ୍ୱାଗତ କରିଛନ୍ତି। ମନ୍ଦିର ବାବଦରେ ସବୁ ସୂଚନା ସାର୍ବଜନୀନ କରିବା ଆବଶ୍ୟକ ବୋଲି ଶ୍ରୀ ପଣ୍ଡା ଯୁକ୍ତି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଆଜି ରାଜ୍ୟରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଆଜି ରାଜ୍ୟରେ କାଁ ଭାଁ ବର୍ଷା ହେବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏସବୁ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗର ପୂର୍ବାନୁମାନ କହିଛି, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଅଧିକ ବର୍ଷା ହୋଇଯାଇଛି। ଭଦ୍ରକରେ 71, ଯାଜପୁରରେ 42, ଭୁବନେଶ୍ୱରରେ 32.3, ବାଲେଶ୍ୱରରେ 17.6 ଓ ବାରିପଦାରେ 10.6 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଜବ କାରନାମା। ସ୍କୁଲରେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହିତ ଚିରିଦେଲେ ଶାଢ଼ୀ। ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମାଡ଼। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ଡିହସାହି ପ୍ରାଥମିକ ସ୍କୁଲରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିସରରେ ଗୋଡ଼ାଇ ତୋଡ଼ାଇ ମାଡ଼ ମାରିଛନ୍ତି ଦାୟିତ୍ୱରେ ରହିଥିବା ପ୍ରଧାନ ଶିକ୍ଷୟିତ୍ରୀ। ଆକ୍ରମଣ ଶିକାର ହୋଇଥିବା କନିଷ୍ଠ ଶିକ୍ଷୟିତ୍ରୀ ପଙ୍କଜିନୀ ସାହୁ ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଲିଲିପ୍ରିୟା ଜେନାଙ୍କର ବିରୋଧରେ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଲିଲିପ୍ରିୟା ତାଙ୍କର ଉପରେ ମିଥ୍ୟା ଆରୋପ ଲଗାଇ ଗାଳିଗୁଲଜ କରୁଥିଲେ, ଯାହାର ଅଡ଼ିଓ ରେକର୍ଡିଂ କରିଥିଲେ ପଙ୍କଜିନୀ। ଏହି ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଜାଣିଯିବାରୁ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଦୃଶ୍ୟକୁ ବିଦ୍ୟାଳୟର ପାଚିକା ସମେତ ଅନ୍ୟ କେତେକ ସ୍ତ୍ରୀଲୋକ ଦେଖି ଶିକ୍ଷୟିତ୍ରୀଙ୍କୁ ଛଡ଼ାଇଥିବା କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 12 ତାରିଖରୁ ଭାରତରେ 5G ସେବାର ହେବ ଶୁଭାରମ୍ଭ, କହିଲେ ଅଶ୍ୱିନୀ ବୈଷ୍ଣବ। ଦେଶରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G ସେବା। ଆସନ୍ତା ଅକ୍ଟୋବର 12 ତାରିଖରୁ ଭାରତରେ 5G ସେବାର ଶୁଭାରମ୍ଭ ହେବ।
ପ୍ରାଥମିକ ପର୍ଯ୍ୟାୟରେ କିଛି ସ୍ଥାନରେ ଏହାର ସେବା ଯୋଗାଇ ଦିଆଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ପରେ ଦେଶର ବିଭିନ୍ନ ସହରକୁ 5G ସେବା ଯୋଗାଇବାର ବ୍ୟବସ୍ଥା କରାଯିବ, ଯାହାଫଳରେ ଇଣ୍ଟରନେଟ୍ ଆହୁରି ଦ୍ରୁତ ଗତିରେ ଚାଲିବ। ଏନେଇ ପ୍ରେସ୍ କନଫରେନ୍ସ କରି ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟେଲିକମ୍ କମ୍ପାନୀମାନେ ଦ୍ରୁତ ଗତିରେ 5G କାର୍ଯ୍ୟ ଜାରି ରଖିଛନ୍ତି। ଇନଷ୍ଟଲେସନ ପ୍ରକ୍ରିୟା ଶେଷ ହୋଇସାରିଲାଣି। କିଛି ବୈଷୟିକ କାର୍ଯ୍ୟ ବାକି ରହିଛି, ତାହା ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଅକ୍ଟୋବର 12 ତାରିଖ ସୁଦ୍ଧା ଦେଶରେ 5G ସେବାର ଶୁଭାରମ୍ଭ କରିବାକୁ ଆଶାବାଦୀ ରହିଛୁ। ପରବର୍ତ୍ତୀ ଖବରଟି ହେଉଛି, ଅଟା ରପ୍ତାନୀରେ ଲାଗିଲା କଟକଣା। ଗହମ କିମ୍ବା ମେସଲିନ୍ ଅଟାର ରପ୍ତାନୀ ଉପରେ କେନ୍ଦ୍ର ସରକାର ଗୁରୁବାର କଟକଣା ଲଗାଇଛନ୍ତି। ଏହି ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଇଏ ବୈଠକରେ ଏହି ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ବା ଡିଜିଏଫ୍ଟି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନା ଅନୁଯାୟୀ, ରୁଷ ଏବଂ ୟୁକ୍ରେନ୍ ଗହମର ଏକ ପ୍ରମୁଖ ରପ୍ତାନିକାରୀ ଦେଶ। ଏମାନଙ୍କର ମଧ୍ୟରେ ଯୁଦ୍ଧ ଯୋଗୁଁ ଏବେ ଗହମ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ଫଳରେ ଭାରତୀୟ ଗହମର ଚାହିଦା ବଢ଼ିଯାଇଛି। ଏହା ସହିତ ଘରୋଇ ବଜାରରେ ଗହମର ମଧ୍ୟ ଚାହିଦା ବଢ଼ିଛି। ଦେଶରେ ଖାଦ୍ୟ ନିରାପତ୍ତାକୁ ନଜର ରଖି କେନ୍ଦ୍ର ସରକାର ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ସର୍ବନିମ୍ନ ମାସିକ ଭତ୍ତା 750 ଟଙ୍କା ହେବ, ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କର ପାଇଁ ଆସିଛି ଖୁସିର ଖବର। ରାଜ୍ୟ ସରକାର ସର୍ବନିମ୍ନ ଭତ୍ତା ପରିମାଣକୁ 500ରୁ 750 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ଏନେଇ ବଜେଟ୍ ବ୍ୟୟବରାଦ ହେବ ଓ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାଦ୍ୱାରା ମାସିକ ଭତ୍ତା ପାଉଥିବା ପ୍ରାୟ 48 ଲକ୍ଷ ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବିବାହିତ ଝିଅ ଉପକୃତ ହେବେ। ପରବର୍ତ୍ତୀ ଖବରଟି ହେଉଛି, ବନ୍ଦେ ଭାରତ ଏକ୍ସପ୍ରେସର ଗତି ପରୀକ୍ଷଣ, 180 କିଲୋମିଟର ଛୁଇଁଲା ସର୍ବାଧିକ ବେଗ। ଶନିବାର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ପରୀକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ଉକ୍ତ ଟ୍ରେନ୍ର ବେଗ ଘଣ୍ଟାକୁ 180 କିଲୋମିଟର ଛୁଇଁଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଜଣାଇଛନ୍ତି। ପରୀକ୍ଷଣ ସମୟରେ ଉକ୍ତ ଟ୍ରେନ୍ରେ ରହିଥିବା ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତିର କାର୍ଯ୍ୟକାରିତାକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରାଯାଇଛି। 16ଟି ବଗି ଲାଗିଥିବା ଏହି ଟ୍ରେନ୍ଟି କୋଟା ନାଗଡ଼ା ରୁଟ୍ରେ ଚାଲିଥିବା ବେଳେ ଏହାର ଗତି ଓ ଅନ୍ୟାନ୍ୟ ସ୍ୱତନ୍ତ୍ରତାକୁ ଆରଡିଏସ୍ ଓ ରିସର୍ଚ୍ଚ ଡିଜାଇନ୍ ଓ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ଚାରି ଭାରତୀୟ ମହିଳାଙ୍କୁ ଆମେରିକାରେ ବର୍ଣ୍ଣ ବୈଷମ୍ୟ ଆକ୍ଷେପ ଓ ଆକ୍ରମଣ, ଭିଡ଼ିଓ ହେଉଛି ଭାଇରାଲ। ପୁଣି ଥରେ ଆମେରିକାରେ ବର୍ଣ୍ଣ ବୈଷମ୍ୟ ଆକ୍ଷେପର ଶିକାର ହୋଇଛି ଭାରତୀୟ ବଂଶୋଦ୍ଭବ। ଆମେରିକାରେ ରହୁଥିବା ଚାରି ଭାରତୀୟ ମହିଳାଙ୍କୁ ସର୍ବସମ୍ମୁଖରେ ଆକ୍ରମଣ କରାଯିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି। ଆମେରିକାରେ ରହୁଥିବା ଜଣେ ମେକ୍ସିକୋ ମହିଳା ଭାରତୀୟ ବଂଶୋଦ୍ଭବ ମହିଳାମାନଙ୍କର ସହିତ ଏପରି ଆଚରଣ ପ୍ରଦର୍ଶନ କରିଥିବା ବେଳର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଟେକ୍ସାସ ଡାଲାସରେ ଏପରି ଘଟଣା ଘଟିଛି। ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଆକ୍ରମଣକାରୀ ମହିଳାଙ୍କୁ ଗିରଫ କରିଛି ଟେକ୍ସାସ ପୋଲିସ। ଭାଇରାଲ ହେଉଥିବା ଭିଡ଼ିଓରେ ମହିଳା ଜଣକ ଭାରତୀୟ ମହିଳାଙ୍କୁ ବର୍ଣ୍ଣ ବୈଷମ୍ୟ ନେଇ ଗାଳିଗୁଲଜ କରିବା ସହିତ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ସେ "ଗୋ ବ୍ୟାକ୍ ଇଣ୍ଡିଆ" ଓ "ତୁମେ ଭାରତୀୟ ସବୁଆଡ଼େ ରହିଛ" ବୋଲି କହିଛନ୍ତି। ଏହା ସହିତ ତୁମେମାନେ ଏଠାକୁ ଆସି ଆମେରିକାକୁ ପୂରା ଖରାପ କରିଦେଇଛ ବୋଲି କହୁଥିବା ଶୁଣାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱସ୍ତରୀୟ ଅଟଳ ବ୍ରିଜର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆଜି ଅହମ୍ମଦାବାଦର ସାବରମତୀ ନଦୀକୂଳରେ ବିଶ୍ୱସ୍ତରୀୟ ଅଟଳ ବ୍ରିଜ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗୁଜରାଟ ଗସ୍ତ ଅବସରରେ ଆଜି ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଉଦ୍ଘାଟିତ ହେବ ନବନିର୍ମିତ ଅଟଳ ବ୍ରିଜ୍। ଅହମ୍ମଦାବାଦରେ ସାବରମତୀ ନଦୀ ଉପରେ ଆକର୍ଷଣୀୟ ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାକୁ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନାମ ଅନୁସାରେ ନାମିତ କରାଯାଇଛି। ଏହି ପାଦଚଲା ବ୍ରିଜ୍ଟି ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷଣ ମଧ୍ୟ କରିବ ବୋଲି ଆଶା କରାଯାଉଛି। ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ରହିଥିବା ଅଟଳ ବ୍ରିଜ୍ର ଅପରୂପ ସୌନ୍ଦର୍ଯ୍ୟକୁ। ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ ସୁଦ୍ଧା ଖୋଲିବ 10,000 ନୂଆ ଡାକଘର, 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକ ବିଭାଗର ସଚିବ ଅମନ ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିସାରିଛି। ଶ୍ରୀ ଶର୍ମାଙ୍କର କହିବା ଅନୁସାରେ, ଲୋକମାନଙ୍କୁ ସେମାନଙ୍କର ଘରର 5 କିଲୋମିଟର ଭିତରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ଉପଲବ୍ଧ କରାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନୂଆ ଡାକଘରଗୁଡ଼ିକ ଚଳିତ ଆର୍ଥିକ ବର୍ଷ ଅର୍ଥାତ 2023 ସୁଦ୍ଧା ଖୋଲାଯିବ। ଏହା ଫଳରେ ଦେଶରେ ମୋଟ ଡାକଘର ସଂଖ୍ୟା ପ୍ରାୟ 1.7 ଲକ୍ଷ ହୋଇଯିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।